ବାର୍ଷିକ 7 ଲକ୍ଷ ଟନ୍ ଚାଉଳ ହଡ଼ପ, କଳାବଜାରୀଙ୍କ ପକେଟକୁ 2600 କୋଟି। ଚାଉଳ ବାଟମାରଣାରେ ଓଡ଼ିଶା ଦେଶରେ ଚତୁର୍ଥ। କଳାବଜାରୀଙ୍କ ପେଟରେ ଗରିବଙ୍କ ଚାଉଳ। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଆସୁଥିବା ଗହମ ଓ ଚାଉଳକୁ ହଡ଼ପ କରି ଚାଲିଛନ୍ତି ଅସାଧୁ ଗୋଷ୍ଠୀ। ଆଖି ତରଟିଲା ଭଳି ଓଡ଼ିଶାର ଗରିବ ହିତାଧିକାରୀଙ୍କ ପ୍ରାୟ 7 ଲକ୍ଷ ଟନ୍ ଚାଉଳ ଓ ଗହମକୁ ଲୁଟି ନେଇ ମାଲାମାଲ ହେଉଛନ୍ତି ନିର୍ଦ୍ଦିଷ୍ଟ ଗୋଷ୍ଠୀ। ବାର୍ଷିକ ପ୍ରାୟ 83 ଲକ୍ଷ ହିତାଧିକାରୀଙ୍କ ଖାଇବା ଥାଳିରୁ ଲୁଟ୍ ହେଉଛି ପିଡିଏସ୍ ଚାଉଳ। ହିସାବ କହୁଛି, ବର୍ଷକୁ ଏ ହରିଲୁଟ୍ କରି ପ୍ରାୟ 2600 କୋଟି ଟଙ୍କାର ବେଆଇନ ରୋଜଗାର କରୁଛନ୍ତି ପିଡିଏସ୍ ଲୁଟେରା। ଏ କଳା ଧନ୍ଦାରୁ ପର୍ଦ୍ଦା ହଟାଇଛି Indian Council for Research on International Economic Relation report। ବର୍ଷ ବର୍ଷ ଧରି ଚାଲିଛି ଏ କଳା ଧନ୍ଦା। ଓଡ଼ିଶା ଭଳି ରାଜ୍ୟରେ ଏହାର ଚିତ୍ର ଅତି ସାଂଘାତିକ। 2022-23ରେ ପିଡିଏସ୍ରେ ରାଜ୍ୟକୁ ମିଳିଥିଲା 2.82 ନିୟୁତ ଟନ୍ ଚାଉଳ ଓ ଗହମ। ହିତାଧିକାରୀ ପାଇଥିଲେ 2.13 ନିୟୁତ ଟନ୍। ବାକି 7 ଲକ୍ଷ ଟନ୍ ପୁରା ଗାଏବ। ବଣ୍ଟନ ସାମଗ୍ରୀ ଚୋରିରେ ଉତ୍ତରପ୍ରଦେଶ ଶୀର୍ଷରେ ଥିବା ବେଳେ ଦ୍ୱିତୀୟରେ ମଧ୍ୟପ୍ରଦେଶ, ତୃତୀୟରେ ଗୁଜୁରାଟ ଏବଂ ଚତୁର୍ଥରେ ରହିଛି ଓଡ଼ିଶା। ସରକାର ଦେଉଥିବା ଏ ସାମଗ୍ରୀ କିଏ ହଡ଼ପ କରୁଛି, କେଉଁ ସିଣ୍ଡିକେଟ୍ ଏଥିରେ ଲିପ୍ତ ହୋଇ ଗରିବଙ୍କ ପେଟକୁ ମାରୁଛି, ସେ ସମ୍ପର୍କରେ ଖୋଳତାଡ଼ ହେଉନି। ଖାଦ୍ୟ ନିରାପତ୍ତାକୁ ଅଗ୍ରାଧିକାର ଦେଇ ଓଡ଼ିଶାରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଯ୍ୟକାରୀ ହେଉଛି। ଏଥିରେ ରାଜ୍ୟର ପ୍ରାୟ 3 କୋଟି 25 ଲକ୍ଷ 93 ହଜାର ହିତାଧିକାରୀ ଅଛନ୍ତି। ସେହିଭଳି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 9 ଲକ୍ଷ 45 ହଜାର ହିତାଧିକାରୀ ପାଉଛନ୍ତି ମାଗଣା ଚାଉଳ। ଉଭୟ ଯୋଜନାରେ ଥିବା ପ୍ରାୟ 3 କୋଟି 35 ଲକ୍ଷ 40 ହଜାର ହିତାଧିକାରୀଙ୍କୁ ମାସିକ 5 କେଜି ଲେଖାଏଁ ବାର୍ଷିକ 201 କୋଟି କେଜିର ଖାଦ୍ୟଶସ୍ୟ ବଣ୍ଟନ କରାଯାଉଛି। ଧାନ ସଂଗ୍ରହ, ମିଲିଂ ସହ ଚାଉଳ ହେବାକୁ ପ୍ରତି କେଜି ପିଛା ସରକାରୀ ହିସାବରେ ପ୍ରାୟ 40 ଟଙ୍କା ଖର୍ଚ୍ଚ ହେଉଛି। ଓଡ଼ିଶା ସରକାର ଏବେ ସର୍ବନିମ୍ନ ସହାୟକ ମୂଲ୍ୟରେ 800 ଟଙ୍କା ବୃଦ୍ଧି କରିଛନ୍ତି। ଏହି ହିସାବରେ ଚାଉଳ କିଲୋ ପ୍ରତି ଆହୁରି 30% ଦର ବଢ଼ିଯିବ। ଚାଉଳ କେଜି ହେବ 52 ଟଙ୍କା। ତେଣୁ 201 କୋଟି କେଜି ବଣ୍ଟନ ସାମଗ୍ରୀର ମୂଲ୍ୟ ହେବ ପ୍ରାୟ 2000 କୋଟି ଟଙ୍କା। ବାର୍ଷିକ ରାଜ୍ୟରେ ପ୍ରାୟ 25% ଚାଉଳ ହଡ଼ପ ହେଉଥିବା ବେଳେ ଏହାର ମୂଲ୍ୟ 2600 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ରାଜ୍ୟରେ ବହୁ ଗରିବ ପରିବାର ଏଯାଏ ପାଇନାହାନ୍ତି ରାସନ କାର୍ଡ। ଆସନ୍ତା ଜାନୁଆରୀରୁ ପ୍ରାୟ 25 ଲକ୍ଷ ନୂଆ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷାରେ ଯୋଡ଼ିବାକୁ ନୂଆ ସରକାର ଆରମ୍ଭ କରିଛି ପ୍ରସ୍ତୁତି। ହିତାଧିକାରୀଙ୍କ eKYC ଯାଞ୍ଚ ଚାଲିଛି। ଏପଟେ ଗରିବମାନେ ମାଗଣା ଖାଦ୍ୟଶସ୍ୟ ପାଉନାହାନ୍ତି। କହି ରଖୁ କି, ସାଧାରଣ ବଣ୍ଟନ ବ୍ୟବସ୍ଥାରେ କେନ୍ଦ୍ର ସରକାର ପ୍ରତିବର୍ଷ ଦେଶର 81.4 କୋଟି ଲୋକଙ୍କୁ ମାଗଣା ବା ସବସିଡି ଦରରେ ଚାଉଳ ଏବଂ ଗହମ ବଣ୍ଟନ କରନ୍ତି। କିନ୍ତୁ ଏହାର ସିଂହଭାଗ ପ୍ରାୟ 2 କୋଟି ଟନ୍ ଖୋଲା ବଜାରରେ ବିକ୍ରି କରାଯାଉଛି କିମ୍ବା ଅନ୍ୟ ଦେଶକୁ ରପ୍ତାନୀ ହେଉଛି। ପିଡିଏସ୍ ଚୋରଙ୍କ ପକେଟକୁ ରାଜକୋଷର ପ୍ରାୟ 69,000 କୋଟି ଟଙ୍କା ଯାଉଛି।